ମହର୍ଷି ନାରଦ କହୁଛନ୍ତି, ଧର୍ମର ମୁଁ ୫ଟି ମାର୍ଗ ତୁମମାନଙ୍କୁ ବୁଝାଇବି। ଧର୍ମର ତ ଏମିତି 30ଟି ମାର୍ଗ ରହିଛି, ମାତ୍ର ମୁଁ ତୁମକୁ ୫ଟି ମାର୍ଗ ବତାଇବି, ଯେଉଁ ମାର୍ଗ ବହୁତ ସୁଗମ, ସହଜରେ ସେ ମାର୍ଗ ଦେଇ ଆପଣ ଚାଲିପାରିବେ। ଧର୍ମର ଅନ୍ୟ ମାର୍ଗମାନ ରହିଛି, ଅନ୍ୟ ଯେଉଁ 25ଟି ମାର୍ଗ ଅଛି, ସେ ମାର୍ଗରେ ଚାଲିବା ବହୁତ କଷ୍ଟ। ଯଦି ସେଇ 25ଟି ମାର୍ଗରେ ଆପଣ ଚାଲନ୍ତି ଏବଂ ଏଇ ୫ଟି ମାର୍ଗକୁ ଭୁଲିଯାଆନ୍ତି, ତେବେ ଆପଣ ଧର୍ମ ପଥରେ ଚାଲିପାରିବେ ନାହିଁ, ଧର୍ମ ଆପଣଙ୍କର କ୍ଷୁଣ୍ଣ ହେବ। ତେଣୁ ଏଇ ଯେଉଁ ୫ଟି ମାର୍ଗ କଥା ମୁଁ କହୁଛି, ଯଦିଓ ସୁଗମ, ଏହା ପ୍ରମୁଖ ମାର୍ଗ। ଏହି ମାର୍ଗକୁ ଯଦି ଆପଣ ପ୍ରତ୍ୟୟ ଏହାକୁ ପାଳନ କଲେ, ପ୍ରତ୍ୟହ ଏଇ ମାର୍ଗରେ ଆପଣ ଚାଲିଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଧର୍ମ ରକ୍ଷା ହେବ। କାରଣ ଏହି ୫ଟି ମାର୍ଗ ହିଁ ଧର୍ମ ରୂପକ ମନ୍ଦିରର ଫାଉଣ୍ଡେସନ୍। ତେଣୁ ଚାଲନ୍ତୁ ଜାଣିବା ମହର୍ଷି ନାରଦ କେଉଁ କେଉଁ ମାର୍ଗରେ ଚାଲିବାକୁ ଆମକୁ ଇଙ୍ଗିତ କରିଛନ୍ତି, ଆମକୁ ପ୍ରବର୍ତ୍ତାଇଛନ୍ତି। ପ୍ରଥମ ମାର୍ଗଟି ହେଲା ସତ୍ୟ। ସତ୍ୟର ରାସ୍ତା କେବେ ବି ଆପଣ ଛାଡ଼ିବେ ନାହିଁ। ସତ୍ୟର ରାସ୍ତା ଯଦିଓ କଣ୍ଟକିତ, ତଥାପି କେବେ ବି ସେ ରାସ୍ତାରୁ ଆପଣମାନେ ବିଚ୍ୟୁତ ହୁଅନ୍ତୁ ନାହିଁ। ରାଜା ହରିଶ୍ଚନ୍ଦ୍ର ତାଙ୍କ ଜୀବନରେ ଅନେକ କଷ୍ଟ ଆସିଛି, ଅନେକ ଦୁଃଖ ଆସିଛି, ଅନେକ ଯନ୍ତ୍ରଣା ଆସିଛି, ତଥାପି ଧର୍ମକୁ କେବେ ରାଜା ହରିଶ୍ଚନ୍ଦ୍ର ଛାଡ଼ି ନାହାନ୍ତି। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଏବେ ବି ଆମେ ସମସ୍ତେ କଥା କଥାକେ କହୁଛେ, ଦାନବୀର ହରିଶ୍ଚନ୍ଦ୍ର, ତାଙ୍କ ପରି ଦାନୀ କେହି ନାହାନ୍ତି। ତେଣୁ ଧର୍ମପଥ କଣ୍ଟକିତ ହେଲେ ମଧ୍ୟ କେବେ ବି ଆପଣ ସେ ପଥକୁ ଛାଡ଼ନ୍ତୁ ନାହିଁ। ଧର୍ମପଥରେ ଚାଲୁ ଚାଲୁ ଯଦି ଏଇ କଣ୍ଟକିତ ପଥର କଣ୍ଟା ବାଜି ଆପଣଙ୍କ ଗୋଡ଼ରେ କ୍ଷତ ସୃଷ୍ଟି ହେଲା ବା କଣ୍ଟା ପଶିଗଲା, ତେବେ ସ୍ୱୟଂ ଭଗବାନ କାହାକୁ ନା କାହାକୁ କୌଣସି ନା କୌଣସି ବାଟରେ ପ୍ରେରଣ କରି ଆପଣଙ୍କର କଣ୍ଟାକୁ ଗୋଡ଼ରୁ ବାହାର କରିବେ ଏବଂ ଆପଣଙ୍କ ଗୋଡ଼ରେ ମଲମ ଲଗାଇଦେବେ। କାରଣ ଯେତେବେଳେ ଧର୍ମପଥରେ ଚାଲି କାହାର ପାଦରେ କଣ୍ଟା ବାଜିଥାଏ, ସେତେବେଳେ କାହାକୁ କଷ୍ଟ ହେଉ କି ନ ହେଉ, ମୋ ଭଗବାନଙ୍କୁ କଷ୍ଟ ହୋଇଥାଏ। ଆପଣ ନିଶ୍ଚିତ ଭାବେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଖାଲି ସେତିକି ନୁହଁ, ଆପଣ ସବୁବେଳେ ସତ୍ୟ କୁହନ୍ତୁ। ସତ୍ୟ କହିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିକାଲି ଏହା କଷ୍ଟ ହୋଇପାରେ, ମାତ୍ର ଅସମ୍ଭବ ନୁହେଁ। ଚେଷ୍ଟା କଲେ ସବୁ ସମ୍ଭବ। ତେଣୁ ଯେଉଁଠାରେ ମିଛ କହିବାର ଆବଶ୍ୟକତା ନାହିଁ, ମିଛ କହିବା ଆବଶ୍ୟକ ନୁହଁ, ସେଠି ଆପଣ ଆଦୌ ମିଥ୍ୟା କୁହନ୍ତୁ ନାହିଁ। ଯେଉଁଠି ସତ କହି ମିଛ କହିବାର କୌଣସି ଆବଶ୍ୟକତା ନାହିଁ, ଅନାବଶ୍ୟକ ଭାବରେ ଆପଣ ମିଛ କହନ୍ତୁ ନାହିଁ। ଯଦି ଆପଣ ମିଛ କହିଲେ କାହାର ଜୀବନ ବଞ୍ଚି ଯାଉଛି, ଯଦି ସମଗ୍ର ସମାଜର ମଙ୍ଗଳ ହେଉଛି, ଅନେକ ଗୁଡ଼ିଏ ଲୋକଙ୍କର ଅନେକ ଲୋକକୁ ଖାଦ୍ୟ ମିଳୁଛି, ଅନେକ ଲୋକ ଆପଣଙ୍କର ମିଛ କହିବା ଦ୍ୱାରା ବଞ୍ଚି ଯାଉଛନ୍ତି, ସେ କ୍ଷେତ୍ରରେ ଆପଣ ମିଛ କହିଲେ ହୁଏତ ଭଗବାନ ଆପଣଙ୍କୁ କ୍ଷମା କରିଦେଇପାରନ୍ତି। ଆଜିକାଲି ସମାଜରେ ସବୁଠୁ ବଡ଼ ଅସୁବିଧା ହେଉଛି, ଆମେ ସମସ୍ତେ ବେଶୀ ମିଛୁଆ ହେଇଯାଉଛେ ଏଇ ମୋବାଇଲ ପାଇଁ। ଧରନ୍ତୁ ଆପଣଙ୍କର ଜଣେ ସାଙ୍ଗ ଆପଣଙ୍କୁ 3ଟା ବେଳେ ଭେଟିବା ପାଇଁ କଥା ହେଇ ଆସିଛନ୍ତି ଏବଂ ସେ ଅପେକ୍ଷା କରି ଫୋନ୍ଟିଏ କରିଛନ୍ତି ଆପଣଙ୍କୁ ଯେ ଭାଇ ମୁଁ ଆସି ପହଞ୍ଚିଗଲି, ଆଉ ତୁମେ କ'ଣ ଆସିନାହ? ସାଙ୍ଗେ ସାଙ୍ଗେ ଆପଣ କହୁଛନ୍ତି ଆଉ 5 ମିନିଟ୍ ଲାଗିବ, 5 ମିନିଟ୍ ଭିତରେ ପହଞ୍ଚି ଯାଉଛି। କିନ୍ତୁ ବାସ୍ତବିକ କଥା, ଆପଣ ଘରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଘରେ ବେଡ଼୍ରେ ଶୋଇଛନ୍ତି। ଆପଣ ବାହାରିଲେ ବି ସେଠି ପହଞ୍ଚିବାକୁ ଅତି କମ୍ରେ 30 ମିନିଟ୍ ଲାଗିବ। ତଥାପି ଆପଣ ମିଛ କହନ୍ତି ଯେ ଏଇ 5 ମିନିଟ୍ ଭିତରେ ମୁଁ ପହଞ୍ଚି ଯାଉଛି।
ସତ କହିଲେ କ'ଣ କିଛି ବେଦ ଅଶୁଦ୍ଧ ହୋଇଥାନ୍ତା? ସାଙ୍ଗ ଟିକେ ଚିଲାଇଥାନ୍ତେ, ତାପରେ ହୁଏତ ମନକୁ ବୁଝେଇ ଦେଇଥାନ୍ତେ ଯେ ଡେରି ହେଇଛି, ସାଙ୍ଗ ଆସିବ। ତେଣୁ ଯାହାକୁ ଯେତେବେଳେ କହୁଛନ୍ତି ପ୍ରକୃତ ସତ କଥା କୁହନ୍ତୁ। ସେ ସମୟରେ ଟିକେ ବି କଷ୍ଟ ହେଇପାରେ, ସେ ସମୟରେ ସେ ଲୋକ ଟିକେ ଖରାପ ଭାବିପାରନ୍ତି, କିନ୍ତୁ ଆପଣ ମିଛ କହିବାରୁ ବଞ୍ଚିଯିବେ। ତେଣୁ ଜୀବନରେ କେତେବେଳେ ବି ମିଛ କହନ୍ତୁ ନାହିଁ। ମିଛ କହିଲେ ପାପ ହୁଏ। ଭଗବାନଙ୍କ ପାଖରେ ଗୋଟେ ଘଡ଼ା ଅଛି, ଗୋଟେ ଠେକି ପରି ପଦାର୍ଥ ଅଛି। ଗୋଟିଏ ମିଛ କହିଲେ ଆପଣ ଗୋଟିଏ ଚିଟ୍ ସେଥିରେ ପଡ଼େ। ଚେଷ୍ଟା କରନ୍ତୁ ସେ ଘଡ଼ା ଆପଣଙ୍କର ବା ସେ ପାତ୍ର ଆପଣଙ୍କର ନ ପୁରୁ। ତେଣୁ ସବୁବେଳେ ବି ସତ କୁହନ୍ତୁ ଏବଂ ଅନାବଶ୍ୟକ ଭାବେ ମିଛ କହନ୍ତୁ ନାହିଁ। ଏଇ କଥା ନାରଦ କହିଛନ୍ତି। ନାରଦ କହିଛନ୍ତି ଯେ ସତ୍ୟ ଏବଂ ସତ୍ୟର ପଥକୁ କେବେ ବି ଛାଡ଼ନ୍ତୁ ନାହିଁ। ଦ୍ୱିତୀୟ ମାର୍ଗ ଯାହା ଆମକୁ ପ୍ରଦର୍ଶନ କରିଛନ୍ତି ମହର୍ଷି ନାରଦ, ତାହା ହେଲା ଦୟା। ଅନେକ ସମୟରେ ଆପଣ ଦେଖିବେ ଆଜିକା ସମାଜରେ ଦୟାର ଭାବ ପ୍ରାୟତଃ ଖୋଜି ପାଇବେ ନାହିଁ। ସାମ୍ନାରେ ଦେଖୁଥିବେ ଲୋକ, ଜଣେ ଲୋକ କଷ୍ଟ ପାଉଛି, ଚିତ୍କାର କରୁଛି, କାନ୍ଦୁଛି, ପାଖ ଦେଇ ଅନେକ ଲୋକ ଯାଉଥିବେ, ମାତ୍ର କେହି ଅଟକନ୍ତି ନାହିଁ। ସମସ୍ତେ ଏତେ ବ୍ୟସ୍ତ ଯେ କାହାରି ଦୁଃଖରେ ସମଦୁଃଖୀ ହେବାକୁ ସମୟ ନଥାଏ। ଆଉ କିଛି ଲୋକ ଥାଆନ୍ତି, ସେମାନେ ପାଖରେ ଠିଆ ହେଇ ମଜା ନିଅନ୍ତି। ଲୋକଟି କଷ୍ଟ ପାଉଥାଏ, ଯନ୍ତ୍ରଣା ଜର୍ଜରିତ ହୋଇ ଚିତ୍କାର କରୁଥାଏ, ଏମାନେ ଖାଲି ନାଟକ ଦେଖନ୍ତି ସିନା, ପାଖକୁ ଯାଇ ସାହାଯ୍ୟ କରିବା କଥା କେବେ ଚିନ୍ତା କରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି, ସେମାନେ ଆଉ ଟିକେ କ୍ରୂର। ସେମାନେ କ'ଣ କରନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଛି, ପାଣି ଟିକେ ଦେଲେ ହୁଏତ ଲୋକର ଜୀବନ ବଞ୍ଚି ଯାଇପାରେ, ସେ କଥା ଚିନ୍ତା ନ କରି ସେମାନେ ଗୋଟେ ସବୁଠୁ ବଡ଼ କ୍ରୂରତାର କାମ କରନ୍ତି। ମୋବାଇଲ ଖୋଲି ସାଙ୍ଗେ ସାଙ୍ଗେ କ'ଣ କରନ୍ତି, ତାକୁ ଭିଡ଼ିଓ କରିବାରେ ଲାଗିଯାଆନ୍ତି। ଭିଡ଼ିଓ କରିବାକୁ ସମୟ ସେମାନଙ୍କ ପାଖରେ ଥାଏ, କିନ୍ତୁ ଲୋକକୁ ଯାଇ ସାହାଯ୍ୟ କଲେ ଲୋକର ଜୀବନ ବଞ୍ଚି ଯାଇଥାନ୍ତା, ସେ କଥା କେବେ ଚିନ୍ତା କରନ୍ତି ନାହିଁ। ଆମକୁ ଭଗବାନ ଏ ସମାଜକୁ ମଣିଷ କରି ଛାଡ଼ିଛନ୍ତି। ଯଦି ମଣିଷ ପରି ବ୍ୟବହାର ଆମେ ନ କଲେ, ମଣିଷ ମାନବୀୟ ଧର୍ମ ପାଳନ ନ କଲେ, ମାନବୀୟ ଧର୍ମ ହେଉଛି ପ୍ରଥମତଃ ହେଉଛି ଦୟା। ଯଦି ଆମ ମନ ଭିତରେ ଦୟାଭାବ ଜାଗ୍ରତ ନହେଲା, ତାହେଲେ ଆମେ କି ମଣିଷ? ଆଜି ନହେଲେ ବି କାଲି ଆମେ ଯେତେବେଳେ ଉପରକୁ ଯିବା, ଭଗବାନଙ୍କୁ କି ମୁହଁ ଦେଖାଇବା? ଭଗବାନଙ୍କ ଆଖିରେ କ'ଣ ଆଖି ମିଶାଇ ପାରିବା? ଯେତେବେଳେ ଭଗବାନ ପଚାରିବେ ଯେ ତୁ ମର୍ତ୍ତ୍ୟମଣ୍ଡଳକୁ ଯାଇ କ'ଣ କଲୁ, କ'ଣ ଖାଲି କହିବା ସଂସାର କଲି, ସଂସାର ପାଇଁ ଧାଇଁଲି, ଦୌଡ଼ିଲି, ଅନ୍ୟ ପାଇଁ କ'ଣ କରିଛୁ? ଆମ ପାଖରେ କୌଣସି ଉତ୍ତର ନଥିବ। କାରଣ ଆମେ ଜଣେ ଯାହାର ଆବଶ୍ୟକତା ଅଛି ତାକୁ ଟିକେ ସାହାଯ୍ୟ କରିନାହାନ୍ତି। ମୁହଁ କେବେ, ଆଖି କେବେ ଆମେ ଭଗବାନଙ୍କ ଆଖି ସହିତ ମିଶାଇ ପାରିବା ନାହିଁ। ଭଗବାନ କହିବେ ତୋତେ ମଣିଷ ଜନ୍ମ ଦେଇ ମୁଁ କି ଲାଭ ପାଇଲି, ତାର ଉତ୍ତର ଆମେ କ'ଣ ଦେଇପାରିବା? ତେଣୁ ହେ ଦର୍ଶକ ବନ୍ଧୁ, ଯେତେବେଳେ ପାରୁଛନ୍ତି, ଯଦି ଆପଣଙ୍କର ସାହାଯ୍ୟ କରିବାର ସାମର୍ଥ୍ୟ ଅଛି, ଜଣଙ୍କର ସାହାଯ୍ୟ ଆବଶ୍ୟକ ମାନେ ସାହାଯ୍ୟ କରନ୍ତୁ। ସମାଜରେ ଅନେକ ସମୟରେ ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ କ୍ରୂରତା ହେଉଥିବ, କୌଣସି ଦୁର୍ବଳ ଲୋକ ଉପରେ ସବଳର ଅତ୍ୟାଚାର ହେଉଥିବ। ଆମେ ସମସ୍ତେ ଦେଖନ୍ତି, କିନ୍ତୁ ନୀରବ ଦ୍ରଷ୍ଟା ସାଜନ୍ତି, କିଛି କହନ୍ତି ନାହିଁ, ସେ ଜାଗା ଛାଡ଼ି ଚାଲି ଆସନ୍ତି। ଆଉ କିଛି ଲୋକ ଠିଆ ହେଇ ଦେଖନ୍ତି। ଯାହା ବି କରନ୍ତୁ, ଯଦି ଆମର ଗୋଟିଏ ଆବାଜ ଜଣେ ଲୋକର ଜୀବନ ରକ୍ଷା କରିପାରିଲା, ଜଣେ ଲୋକକୁ ଅନ୍ୟର କ୍ରୂରତାର ଶିକାର ହେବାରୁ ବଞ୍ଚାଇ ପାରିଲା, ଯଦି ଆପଣଙ୍କ ପାଖରେ ସେ ସାମର୍ଥ୍ୟ ଅଛି, ତାହେଲେ କେବେ ବି ନୀରବ ରୁହନ୍ତୁ ନାହିଁ। ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାନ୍ତୁ। କାରଣ ଆପଣଙ୍କର ଗୋଟିଏ ଆବାଜ ହୁଏତ ଗୋଟେ ଲୋକର ଜୀବନ ରକ୍ଷା କରିଦେଇପାରେ। ୟାପରେ ଆଉ ଗୋଟେ ସବୁଠୁ ବଡ଼ କଥା ମନେ ରଖନ୍ତୁ, ସାମର୍ଥ୍ୟ ଥାଇ କେତେବେଳେ ବି ନୀରବ ରୁହନ୍ତୁ ନାହିଁ। ଚେଷ୍ଟା କରନ୍ତୁ। ମୁଁ କହୁନି ଆପଣ ନିଜ ଜୀବନକୁ ବାଜି ଲଗାଇ କାହାର ଜୀବନ ରକ୍ଷା କରନ୍ତୁ। ସମସ୍ତଙ୍କ ପାଇଁ ଜୀବନ ମୂଲ୍ୟବାନ। ମୁଁ କହୁନି ଆପଣ ଜୀବନକୁ ଆପଣ ବାଜି ଲଗାନ୍ତୁ, କିନ୍ତୁ ଯଦି ଆବାଜ ଉଠାଇଲେ କାହାର ଜୀବନ ବଞ୍ଚିଯାଉଛି, ଆପଣଙ୍କର ପଦଟିଏ କଥା ଅନ୍ୟାୟକୁ ରୋକିପାରୁଛି, ନିଶ୍ଚୟ ଭାବରେ ସ୍ୱର ଉତ୍ତୋଳନ କରନ୍ତୁ।
ଦେଖିବେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଆପଣଙ୍କର ଧର୍ମ ରକ୍ଷା ହୋଇପାରିବ। ଯେ ମନେ ରଖିଥାନ୍ତୁ, ଯାହା ପାଖରେ ଦୟା ନାହିଁ ସେ ମଣିଷ ପ୍ରଶ୍ନବାଚୀ ନୁହଁ। ତେଣୁ ସବୁବେଳେ ଦୟା ହେଉଛି ସବୁଠୁ ବଡ଼ ଜିନିଷ। ସବୁବେଳେ ଦୟା ଭାବ ମନ ଭିତରେ ଆଣନ୍ତୁ, ଅନ୍ୟାୟକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦୟା କରି ଚାଲନ୍ତୁ। ଆପଣ ଯଦି ଦୟା କରିବେ କାହାକୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଦୟା କରିବେ, ଆପଣଙ୍କର ଧର୍ମ ରକ୍ଷା ହୋଇଯିବ। ତେଣୁ ହେ ଦର୍ଶକ ବନ୍ଧୁ, କେବେ ବି ଦୟା କରିବାକୁ ପଛାନ୍ତୁ ନାହିଁ। ମଣିଷ ଜନ୍ମ ପାଇଛନ୍ତି, ମଣିଷ ଭଳି ବ୍ୟବହାର କରନ୍ତୁ। ଏହାପରେ ନାରଦ ମୁନି ତୃତୀୟ ଯେଉଁ କଥା କହିଛନ୍ତି, ତୃତୀୟ ମାର୍ଗ କହିଛନ୍ତି, ଧର୍ମର ତୃତୀୟ ମାର୍ଗ, ତାହା ହେଲା ପବିତ୍ରତା। ଆପଣ ଦେଖିବେ, ଯେଉଁ ଜାଗାରେ ପବିତ୍ରତା ନଥିବ, ପବିତ୍ର ଆଟମସ୍ଫିୟର ନଥିବ, ସେଠି ଆମକୁ ବସିବାକୁ ଭଲ ଲାଗେ ନାହିଁ। ସବୁଆଡ଼େ ଅଳିଆ ଗଦା ହେଇଥିବ, ସେ ଜାଗାରେ ଆପଣ ବସିବାକୁ କହିଲେ ଆପଣ ବସିବେ କି? ଦୁର୍ଗନ୍ଧ ଆସୁଥିବ, ଆପଣ କ'ଣ ବସିପାରିବେ କି? ଧର୍ମର ଆଉ ଗୋଟେ ସବୁଠୁ ବଡ଼ ମାର୍ଗ ଯାହା ଆମକୁ ନାରଦ ମୁନି କହିଛନ୍ତି, ମହର୍ଷି ନାରଦ କହିଛନ୍ତି, ତାହା ହେଉଛି ପବିତ୍ରତା। ଘରକୁ ପବିତ୍ର ରଖନ୍ତୁ, ସଫାସୁତୁରା ରଖନ୍ତୁ। ଘରକୁ ପବିତ୍ର ରଖିଲେ, ସଫାସୁତୁରା ରଖିଲେ ଗୋଟେ ଆଧ୍ୟାତ୍ମିକ ମାହୋଲ ତିଆରି ହୁଏ। ସେ ମାହୋଲ ଭିତରେ ଆପଣ ଧର୍ମପଥରେ ଚାଲିବା ପାଇଁ ଆପଣ ମନ ଆପଣଙ୍କୁ ପ୍ରେରଣା ଦିଏ। ତେଣୁ ସବୁବେଳେ ପବିତ୍ରତା ଉପରେ ଜୋର ଦିଅନ୍ତୁ, ଆଖପାଖକୁ ସଫା ରଖନ୍ତୁ। ଅନେକ ଲୋକ ଅଛନ୍ତି ନିଜ ଘରକୁ ସଫା ରଖନ୍ତି, ଚାରିପଟ ଅଳିଆ କରନ୍ତି। କିନ୍ତୁ ହେ ଦର୍ଶକ ବନ୍ଧୁ, ଯେତେବେଳେ ସେ ଯେଉଁଠି ଆପଣ ଅଳିଆ ପକାଉଛନ୍ତି, ସେଇ ବାଟ ଦେଇ ଯେତେବେଳେ ପବନ ଆସିବ, ତା ଦୁର୍ଗନ୍ଧ କ'ଣ ଆପଣଙ୍କ ପାଖକୁ ଆସିବ ନାହିଁ କି? ତେଣୁ ଆପଣ ନିଜ ଘର ସହିତ ଚତୁଃପାର୍ଶ୍ୱକୁ ପବିତ୍ର କରିବାକୁ ଚେଷ୍ଟା କରନ୍ତୁ, ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଏଇ କଥା ମହର୍ଷି ନାରଦ ଆମକୁ କହିଛନ୍ତି। ଧର୍ମର ଆଉ ଏକ ମାର୍ଗ ହେଲା, ତୃତୀୟ ମାର୍ଗ ହେଲା ପବିତ୍ରତା। ଚାଲନ୍ତୁ ଜାଣିବା ଧର୍ମର ଚତୁର୍ଥ ମାର୍ଗ କ'ଣ। ଚତୁର୍ଥ ମାର୍ଗ ହେଉଛି ତପଶ୍ଚର୍ଯ୍ୟା। ତପଶ୍ଚର୍ଯ୍ୟା ଅର୍ଥ ଆମେ ଅନେକ ପ୍ରକାର ସାବୁନ ଲଗାଇ ଆମ ଦେହକୁ ସଫା କରିଦେଲେ, ଦେହ ଆମର ଚକଚକ ହେଇଗଲା। କିନ୍ତୁ ଆମେ ଦେହକୁ ସିନା ନାମୀ ଦାମୀ ସାବୁନ ଲଗାଇ, ଦାମିକିଆ ସାବୁନ ଲଗାଇ ଦେହକୁ ସଫା କରିଦେଲେ, ହେଲେ ମନ କ'ଣ ହୁଏ? ମନକୁ ଆମେ ପବିତ୍ର କରିବା ଉଚିତ। ମନ ପବିତ୍ର କରିବା ଉଚିତ, ତତ୍ସହିତ ବାଣୀକୁ ପବିତ୍ର କରିବା ଉଚିତ। ଯଦି ଆପଣଙ୍କର ଦେହ ଚକଚକ ହେଲା, ମନ ଯଦି ପବିତ୍ର ନୁହେଁ, ଆପଣଙ୍କର ବାଣୀ ଯଦି କର୍କଶ ହେଲା, ତାହେଲେ ଆପଣ ଧର୍ମ ମାର୍ଗର ପଥିକ କେବେ ବି ହେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଏକାଧାରରେ ମନକୁ ପବିତ୍ର କରିବାକୁ ପଡ଼ିବ, ବାଣୀକୁ ମଧୁର କରିବାକୁ ପଡ଼ିବ ଏବଂ ବିଚାରକୁ ପବିତ୍ର କରିବାକୁ ପଡ଼ିବ, ବିଚାରକୁ ମହାନ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଧର୍ମ ପଥର ପଥିକ ହୋଇପାରିବେ। ଆପଣ ଯେତେବେଳେ ବି ମନ ଭିତରେ କାହାରି ପ୍ରତି କେତେବେଳେ ବି ଖରାପ ଭାବ ଆଣନ୍ତୁ ନାହିଁ, କାହାରି ବିଷୟରେ ଖରାପ ଚିନ୍ତନ କରନ୍ତୁ ନାହିଁ। କାରଣ ଅନ୍ୟର ଖରାପ ଚିନ୍ତନ କଲେ ଏକ ସମୟ ଆସେ, ସେ ଯେଉଁ ଯାହା ଭାବୁଛନ୍ତି ଅନ୍ୟ ପ୍ରତି, ତାହା ଆପଣଙ୍କ ପ୍ରତି ମଧ୍ୟ ଲାଗୁ ହୋଇଯାଏ। ତେଣୁ କେବେ ବି ପରର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ମନକୁ ସବୁବେଳେ ଉଚ୍ଚମନା ହୁଅନ୍ତୁ, ମନକୁ ସବୁବେଳେ ଭଲ ଭାବନ୍ତୁ। ମନ ଭିତରେ କାହାରି ପ୍ରତି କୌଣସି ଖରାପ ଭାବନା ଆଣନ୍ତୁ ନାହିଁ। ବିଚାର ମଧ୍ୟ କାହାରି ପ୍ରତି କିଛି ଖରାପ କରନ୍ତୁ ନାହିଁ। ପାଣି ଅଧ ଗ୍ଲାସ୍ ଅଛି, ସେଥିରେ ଆପଣ ଦୁଇ ପ୍ରକାର ଭାବ ଆଣିପାରିବେ ଯେ ଅଧ ଗ୍ଲାସ୍ ପାଣି କିଏ କହିପାରିବ, କିଏ କହିପାରିବ ଗ୍ଲାସ୍ଟି ଅଧା ଖାଲି ଅଛି। ନିଷ୍ପତ୍ତି ଆପଣଙ୍କ ଉପରେ। ସବୁବେଳେ ଆପଣଙ୍କର ବିଚାର ଭଲ ହେବା ଉଚିତ। ଫୁଲ ଅଛି ମାନେ, ଗୋଲାପ ଫୁଲ ଅଛି ମାନେ କଣ୍ଟା ରହିବ। କଣ୍ଟାକୁ ଦେଖି ଆପଣ କେତେବେଳେ ଭାବନ୍ତୁ ନାହିଁ ଯେ ଏଠି ଭଗବାନ ଭୁଲ କରିଛନ୍ତି ଗୋଲାପ ଫୁଲ ପାଖରେ କଣ୍ଟା ଦେଇକି। ତା'ର କାରଣ ହେଉଛି ଗୋଲାପ ଫୁଲକୁ ସୁରକ୍ଷା ଦେବା ପାଇଁ କଣ୍ଟା ହିଁ ଅଛି। କଣ୍ଟା ହେଉଛି ଗୋଲାପ ଫୁଲର ସୁରକ୍ଷା କବଚ। ଏକଥା ଭାବନ୍ତୁ। କେବେ କଣ୍ଟା ଅଛି କଣ୍ଟାକୁ ଖରାପ ଭାବନ୍ତୁ ନାହିଁ। କଣ୍ଟା ଗୋଲାପ ଫୁଲକୁ ସୁରକ୍ଷା ପ୍ରଦାନ କରେ। ତେଣୁ ସବୁବେଳେ ବିଚାର ଭଲ ରଖନ୍ତୁ। ବିଚାର ଭଲ ରଖିଲେ ଆପେ ଆପେ ଆପଣଙ୍କର ଉନ୍ନତି ହେବ, ଆପଣ ଧର୍ମ ମାର୍ଗର ପଥିକ ହୋଇପାରିବେ। ତୃତୀୟ କଥା ହେଉଛି ବାଣୀ। ଭଗବାନ ଆମକୁ ଦୁଇଟା କାନ ଦେଇଛନ୍ତି, ଦୁଇଟା ଆଖି ଦେଇଛନ୍ତି, ଗୋଟିଏ ଦେଇଛନ୍ତି କ'ଣ? ପାଟି। ଆମେ ଅଧିକା ଶୁଣିବା, ଅଧିକା ଦେଖିବା, କମ୍ କହିବା ଉଚିତ। କିନ୍ତୁ ଆମେ କ'ଣ କରନ୍ତି? ଭଗବାନଙ୍କର ଯେଉଁ ଉଦ୍ଦେଶ୍ୟରେ ତିଆରି କରିଛନ୍ତି ଆମ ମୁଖକୁ ଖାଇବା ଉଦ୍ଦେଶ୍ୟରେ ଆମେ ଖାଇବା ପାଇଁ କମ୍ ବ୍ୟବହାର କରନ୍ତି, ବେଶୀ ବ୍ୟବହାର କରନ୍ତି ଏଇ କଥା କହିବାରେ। କଥା ପୁଣି ଏମିତି କହନ୍ତି, ଏଇ ଜିଭରେ ନା ହାଡ଼ ଅଛି, ହାଡ଼ ନାହିଁ, କିନ୍ତୁ ଏ ଜିଭ ଅନେକ ଲୋକଙ୍କର ହାଡ଼ ଭାଙ୍ଗିଦିଏ। ତେଣୁ ଯେତେବେଳେ ବି କାହାକୁ କ'ଣ କହିବାକୁ ଚାହୁଁଛନ୍ତି, ସବୁବେଳେ 100 ଥର ଭାବି କୁହନ୍ତୁ, କଥାବାର୍ତ୍ତା କରନ୍ତୁ। ଆପଣ କହିପାରନ୍ତି ଯେ 100 ଥର ଭାବିବା ପାଇଁ ମୋ ପାଖରେ ସମୟ ନାହିଁ। ଠିକ୍ ଅଛି, ସମୟ ନାହିଁ ଯଦି, ଯେତେବେଳେ ଆପଣ ଯାହା କହିବାକୁ ଚାହୁଁଛନ୍ତି ଥରେ ଆପଣ ଭାବନ୍ତୁ, ଆପଣ ଯେଉଁ କଥା ସେ ଲୋକ କହୁଛନ୍ତି, ପ୍ରକୃତରେ ସେଇ କଥା ଯଦି ଆପଣଙ୍କୁ କୁହାଯିବ ଆପଣଙ୍କୁ ଭଲ ଲାଗିବ ତ? ସବୁବେଳେ ଏଇ ଚିନ୍ତନ କରି ଅନ୍ୟକୁ କଥାବାର୍ତ୍ତା କରନ୍ତୁ, ଦେଖିବେ ଆପଣ କଥା କହିବାର ଧାରା ବଦଳିଯିବ। ତେଣୁ ନାରଦ ମୁନି କହୁଛନ୍ତି ନା ମହର୍ଷି ନାରଦ କହୁଛନ୍ତି, ଏଇ ତିନୋଟି ଜିନିଷ ଆମକୁ ଭଲ କଲେ ଆମେ ଧର୍ମ ମାର୍ଗରେ ଚାଲିପାରିବା। କ'ଣ କ'ଣ ଭଲ କରିବା? ମନକୁ ପବିତ୍ର ରଖିବା, ବାଣୀରେ ସଂଯମତା ରଖିବା ଏବଂ ବିଚାର ଶକ୍ତି ଉନ୍ନତ ଧରଣ କରିବା, ତାହେଲେ ଆମେ ଧର୍ମ ମାର୍ଗର ପଥିକ ହୋଇପାରିବା। ଏହାପରେ ଚାଲନ୍ତୁ ପଞ୍ଚମ ମାର୍ଗ, ଧର୍ମର ପଞ୍ଚମ ମାର୍ଗ ବିଷୟରେ ଆଲୋଚନା କରିବା, ଯାହା ମହର୍ଷି ନାରଦ କହିଛନ୍ତି, ତାହା ହେଉଛି ତିତିକ୍ଷା। ତିତିକ୍ଷା ଶବ୍ଦର ଅର୍ଥ ହେଲା ଭଗବାନ ଯାହା ବି ଦିଅନ୍ତୁ ତାକୁ ପ୍ରସାଦ ଭାବି ସନ୍ତୁଷ୍ଟ ରହିବା। ଜୀବନରେ ଦୁଃଖ ଆସିବ, ଜୀବନରେ ସୁଖ ଆସିବ, ସୁଖକୁ ଆମେ ଗ୍ରହଣ କରିବା, ଦୁଃଖକୁ ମଧ୍ୟ ଗ୍ରହଣ କରିବା। ଅନେକ ଲୋକ ଅଛନ୍ତି ଯେଉଁ ଭଗବାନଙ୍କ ପାଖକୁ ଯାଉଥାନ୍ତି, ଯଦି ଦୁଃଖ ଆସେ, ଅନେକ ଲୋକଙ୍କୁ ଦେଖିଛି ସେ ଭଗବାନ ପରିବର୍ତ୍ତନ କରିଦିଅନ୍ତି। ଆଜି ମହାଦେବଙ୍କ ପାଖକୁ ଯାଉଛନ୍ତି କୌଣସି ଏକ ମାନସିକ ନେଇ, ଯଦି ଓଲଟା ଫଳ ମିଳିଲା ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି, ଆଉ ଶିବଙ୍କ ପାଖକୁ ନ ଯାଇ ତେଣିକି ହନୁମାନଙ୍କ ପାଖକୁ ଯାଆନ୍ତି। ହନୁମାନଙ୍କ ପାଖକୁ ଯାଆନ୍ତି କିଛି ଦିନ, ତାପରେ ଯଦି ପୁଣି ପ୍ରୋବ୍ଲେମ୍ ହେଲା ହନୁମାନଙ୍କୁ ଛାଡ଼ି ଆଉ କେଉଁ ଠାକୁରଙ୍କ ପାଖକୁ ଯାଆନ୍ତି। ତେଣୁ ଦର୍ଶକ ବନ୍ଧୁ, କେବେ ବି ଠାକୁର ପରିବର୍ତ୍ତନ କରନ୍ତୁ ନାହିଁ, ସେମିତି ହୁଏ ନାହିଁ। ଭଗବାନ ସୁଖ ଦିଅନ୍ତି, ଦୁଃଖ ବି ଦିଅନ୍ତି। ପ୍ରକୃତରେ ଭଗବାନ ଆମକୁ ଦୁଃଖ କେବେ ବି ଦିଅନ୍ତି ନାହିଁ। ଯଦି ବି ଦୁଃଖ ଦେଲେ ଆପଣ ଦୁଃଖିତ ହୁଅନ୍ତୁ ନାହିଁ। କାରଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ସୁନ୍ଦର କଥାଟିଏ ମୁଁ କହୁଛି, ୟାକୁ ଯଦି ଜାଣିନେବେ ଦୁଃଖ ଆସିଲେ ଆପଣ କେବେ ବି ଭାଙ୍ଗି ପଡ଼ିବେ ନାହିଁ। ଚିନ୍ତା କରନ୍ତୁ ଗୋଟେ ମାଆର କଥା। ଗୋଟେ ମାଆର ଗୋଟେ ପୁଅ ଗୋଟେ କଲୋନୀରେ ଖେଳୁଛି, ତା ସହିତ କଲୋନୀର ଆଉ 4-5ଟା ପିଲା ଖେଳୁଛନ୍ତି। ପିଲାଟିଏ ମିଠା କିଛି ଆଣିଲା, ମା ମିଠା କିଛି ଆଣିଲେ। ଯେତେବେଳେ ମିଠାଟି ଆଣିଲେ ସେ ଚାହିଁଲେ ପୁଅକୁ ମୁଁ ଖାଇବାକୁ ଦେବି। ଏକୁଟିଆ କ'ଣ ତାଙ୍କ ପୁଅକୁ ଖାଇବାକୁ ଦେଇପାରିବେ? ସେ କ'ଣ କଲେ, ମିଠାଟି ନେଇକି ସମସ୍ତେ ଯାହା ମିଠା ଥିଲା ଯେତେ ପିଲା ଖେଳୁଥିଲେ ସମସ୍ତଙ୍କୁ ବାଣ୍ଟିଦେଲେ। ବାଣ୍ଟି ଦେଇ ସେ ଗୋଟେ ପଡ଼ୋଶୀ ଘରକୁ ଗଲେ। ଯେତେବେଳେ ଫେରୁଛନ୍ତି ଦେଖିଲେ ଯେ ସମସ୍ତ ପିଲାମାନେ ପରସ୍ପର ଭିତରେ ବାଡ଼ାପିଟା ହେଉଛନ୍ତି, କଳି ଝଗଡ଼ା ଲାଗୁଛନ୍ତି। ମାଆଙ୍କର ଇଚ୍ଛା ହେଲା ଯେ ପିଲାମାନଙ୍କୁ ଶାସନ ଅଭାବ ଅଛି, ମୁଁ ବାଡ଼େଇବି। ଭାବିକି ଆସିଲେ, ପାଖରେ ପହଞ୍ଚିଲେ। ଆପଣ ଚିନ୍ତା କରି କହିଲେ, କଲୋନୀ ସାରା ସମସ୍ତ ପିଲାଙ୍କୁ ସେ ବାଡ଼େଇ ପାରିବେ? ଯଦି ବାଡ଼େଇବେ ମହାଭାରତ, ସମସ୍ତେ ଭୁଲିଯିବେ ଚକୋଲେଟ୍ ଦେଇଥିଲେ ବୋଲି, କେହି ମନେ ରଖିବେନି। କିନ୍ତୁ ତାଙ୍କ ପିଲାଙ୍କୁ ଯଦି କିଏ ବାଡ଼େଇ ଦେଲା, ସାଙ୍ଗେ ସାଙ୍ଗେ ସେ ହାଜର ହୋଇଯିବେ, ମୋ ପିଲାକୁ ବାଡ଼େଇବାକୁ ତୁମେ କିଏ? ତେଣୁ ମା କ'ଣ କରିବେ, ନିଜ ପିଲାକୁ ଡାକିବେ, ଗାଲରେ ଗୋଟେ ସୁନ୍ଦର ଚାପୁଡ଼ାଟେ ଦେବେ, ବହୁତ ଜୋର ଚାପୁଡ଼ାଟେ ଦେବେ। ତେଣୁ ଠିକ୍ ସେମିତି ଭଗବାନ ସମସ୍ତଙ୍କୁ ସୁଖ ଦିଅନ୍ତି, ସମସ୍ତଙ୍କ ଜୀବନରେ ସୁଖ ଭରି ଦିଅନ୍ତି ମିଠା ଭଳି। ଯାହାକୁ ବେଶୀ ଭଲ ପାଆନ୍ତି ତା ଜୀବନରେ ଦୁଃଖ ଆଣି ଦିଅନ୍ତି। କାରଣ ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ ଥିବ, ଭଗବାନ ଆପଣଙ୍କ ପାଖାପାଖି ଥିବେ। ସୁଖ ବେଳେ ଭଗବାନ ଟିକେ ଦୂରେଇ ଯାଆନ୍ତି। ଏ ଦେଖୁନାହାନ୍ତି, ଆପଣ ପାଣ୍ଡବମାନଙ୍କ କଥା ଚିନ୍ତା କରନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଯେତେବେଳେ ବିପଦମାନ ଆସୁଥିଲା ତାଙ୍କ ଜୀବନରେ, ସବୁବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖାପାଖି ଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ପାଣ୍ଡବମାନେ ବିଜୟ ହେଲେ, ଯୁଧିଷ୍ଠିରଙ୍କର ରାଜାଭିଷେକ ହେଲା, ତାପରେ ଭଗବାନ ଶ୍ରୀକୃଷ୍ଣ ବାହାରିଲେ ଯିବା ପାଇଁ ନିଜ ରାଜ୍ୟକୁ। ତେଣୁ ଏଇଥିରୁ ଜଣାପଡ଼େ ଯେ ଭଗବାନ ଯେତେବେଳେ ଦୁଃଖ ଆମ ଜୀବନରେ ଦୁଃଖ ଆସେ, ସେତେବେଳେ ସବୁବେଳେ ଆମ ପାଖାପାଖି ଥାଆନ୍ତି। ସୁଖ ଆସିଲେ ଭଗବାନ ଟିକେ ଦୂରେଇ ଯାଆନ୍ତି। ତେଣୁ ଭଗବାନ ଆମକୁ ଭଲ ପାଆନ୍ତି ବୋଲି ଆମ ଜୀବନରେ ଦୁଃଖ ଆଣି ଦିଅନ୍ତି। ଦୁଃଖ ଦେଲେ ବି ସେ ଦୁଃଖକୁ ସେ ହିଁ ଲାଘବ କରିବେ। ଏ ଧୈର୍ଯ୍ୟ ଆପଣମାନଙ୍କ ପାଖରେ ରହୁ, ଏଇ ଆଶା, ଏଇ ଆକାଂକ୍ଷା ନେଇ ଆଜିର ଏ ଭିଡ଼ିଓକୁ ମୁଁ ୱାଇଣ୍ଡ ଅପ୍ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।